ଏବେ ଏବେ ଆସିଲା ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତିକୁ ନେଇ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ତେବେ କେବେ ମିଳିବ, କାହାକୁ କେତେ ଟଙ୍କା ମିଳିବ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଏବେ ସାରା ଓଡ଼ିଶାରେ ଜୋରଦାର ଚର୍ଚ୍ଚା ଚାଲିଛି। ଲକ୍ଷ ଲକ୍ଷ ମହିଳା ଏବେ ଗୋଟିଏ ପ୍ରଶ୍ନ କରୁଛନ୍ତି, ପାଞ୍ଚମ କିସ୍ତି କେବେ ଆସିବ, ଆମ ଖାତାକୁ ଟଙ୍କା କେବେ ପହଞ୍ଚିବ? ଗାଁରୁ ସହର ପର୍ଯ୍ୟନ୍ତ, ମୋ ସେବା କେନ୍ଦ୍ରରୁ ବ୍ୟାଙ୍କ ପର୍ଯ୍ୟନ୍ତ ସବୁଠି ସୁଭଦ୍ରା ଯୋଜନାକୁ ନେଇକି ଆଲୋଚନା ଚାଲିଛି। ମହିଳାମାନେ ପ୍ରତିଦିନ ମୋବାଇଲରେ ବ୍ୟାଙ୍କ ମେସେଜ ଚେକ୍ କରୁଛନ୍ତି। କେହି କେହି ଆଶା କରୁଛନ୍ତି ଯେ ରକ୍ଷାବନ୍ଧନ ସମୟରେ ଟଙ୍କା ଆସିପାରେ, କାରଣ ପୂର୍ବରୁ ସରକାର ଦୁଇ ମୁଖ୍ୟ ଅବସର ରକ୍ଷାବନ୍ଧନ ଏବଂ ମହିଳା ଦିବସରେ କିସ୍ତି ଦେଇଥାନ୍ତି। ଏହି ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଲକ୍ଷାଧିକ ମହିଳା ଏହି ଯୋଜନାର ଲାଭ ପାଇସାରିଛନ୍ତି। ସରକାରଙ୍କ ତଥ୍ୟ ଅନୁସାରେ ଚତୁର୍ଥ କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା କରି ଡିବିଟି ମାଧ୍ୟମରେ ପଠାଯାଇଥିଲା। କିନ୍ତୁ ଏବେ ମଧ୍ୟ ଅନେକ ଲୋକଙ୍କ ଟଙ୍କା ପେଣ୍ଡିଂ ରହିଛି। କେହି କହୁଛନ୍ତି କେୱାଇସି ହେଇନାହିଁ, କେହିଙ୍କର ଆଧାର ବ୍ୟାଙ୍କ ସହିତ ଲିଙ୍କ ହୋଇନାହିଁ, ଆଉ କେହିଙ୍କର ଏନପିସିଆଇ ମ୍ୟାପିଂ ସମସ୍ୟା ରହିଛି। ଏହି କାରଣରୁ ଅନେକ ମହିଳାଙ୍କ ଟଙ୍କା ପାଇବାରେ ବିଳମ୍ବ ହୋଇଛି। ବର୍ତ୍ତମାନ ବ୍ଲକ ଅଫିସ ଏବଂ ମୋ ସେବା କେନ୍ଦ୍ର ଏବଂ ବ୍ୟାଙ୍କରେ ଭିଡ଼ ବଢ଼ିଯାଇଛି। ମହିଳାମାନେ ନିଜେ ଡକ୍ୟୁମେଣ୍ଟ ସଠିକ କରିବା ପାଇଁ ଦୌଡ଼ୁଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପାଞ୍ଚମ କିସ୍ତି ତାରିଖ କେବେ ଆସିବ? ସୋସିଆଲ ମିଡିଆରେ ବହୁତ ତାରିଖ ଘୁରି ବୁଲୁଛି। କେହି କହୁଛନ୍ତି ଜୁଲାଇରେ ଆସିବ, କେହି କହୁଛନ୍ତି ଅଗଷ୍ଟରେ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଫାଇନାଲ ତାରିଖ ଘୋଷଣା ହୋଇନାହିଁ। ତଥାପି ପୂର୍ବ ପେମେଣ୍ଟ ଅନୁସାରେ ଅନୁମାନ କରାଯାଉଛି ଯେ ରକ୍ଷାବନ୍ଧନ ସମୟରେ ପାଞ୍ଚମ କିସ୍ତି ଆସିବ। ଜାଣି ରଖନ୍ତୁ, ଏପଟେ ନୂଆ ରେଜିଷ୍ଟ୍ରେସନକୁ ନେଇ ମଧ୍ୟ ଲୋକମାନେ ବହୁତ ଆଗ୍ରହ ଦେଖାଉଛନ୍ତି। ଅନେକ ମହିଳା ପୂର୍ବରୁ ଆବେଦନ କରି ନ ପାରିଥିବା ବେଳେ ବର୍ତ୍ତମାନ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ପୁଣି ଥରେ ଲୋକମାନେ ଫର୍ମ ଭରୁଛନ୍ତି। ସରକାର କହିଛନ୍ତି ଯେ ଯେଉଁମାନେ ପୂର୍ବରୁ ଆବେଦନ କରିନଥିଲେ, ସେମାନେ ନୂଆ କରି ଆବେଦନ କରିପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଅନେକ ମହିଳା କହୁଛନ୍ତି ଯେ ଏହି 5,000 ଟଙ୍କା ତାଙ୍କ ପାଇଁ ବହୁତ ବଡ଼ ସହାୟତା। କେହି ଘର ଖର୍ଚ୍ଚ ପାଇଁ ରଖୁଛନ୍ତି, କେହି ପିଲାଙ୍କ ପାଠପଢ଼ା ପାଇଁ, ଆଉ କେହି ଚିକିତ୍ସା ଖର୍ଚ୍ଚ ପାଇଁ ବ୍ୟବହାର କରୁଛନ୍ତି। ଗ୍ରାମାଞ୍ଚଳରେ ଏହି ଟଙ୍କା ଆସିଲେ ବଜାରରେ ମଧ୍ୟ ରୋଜଗାର ବଢୁଛି। ଛୋଟ ବ୍ୟବସାୟୀ ଠାରୁ ଦୋକାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହାର ଲାଭ ମିଳୁଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କୁହାଯାଉଛି ଯେ ପ୍ରଥମେ ନିଜର କେୱାଇସି ଚେକ୍ କରନ୍ତୁ ଏବଂ ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ଏନପିସିଆଇ ଷ୍ଟାଟସ୍ ଆକ୍ଟିଭ ଅଛି କି ନାହିଁ ଯାଞ୍ଚ କରନ୍ତୁ ଏବଂ ଆବେଦନ ଷ୍ଟାଟସ୍ ସରକାରୀ ପୋର୍ଟାଲରେ ଚେକ୍ କରନ୍ତୁ। ତେବେ ଏବେ ସମସ୍ତଙ୍କ ଅପେକ୍ଷା ଗୋଟିଏ କଥାକୁ, ସୁଭଦ୍ରା ଯୋଜନାର ପାଞ୍ଚମ କିସ୍ତି କେବେ ଆସିବ? ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା।